ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଲୋକସଭା ମୋଟ ଆସନ 543 ମଧ୍ୟରୁ 195ଟି ଆସନ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ବଡ଼ କଥା ହେଉଛି ଯେ ଏଥର ପୁଣି ଥରେ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବାକୁ ଥିବାବେଳେ ଗାନ୍ଧୀନଗରରୁ ଅମିତ ଶାହ ଆଉ ଲକ୍ଷ୍ନୌରୁ ରାଜନାଥ ସିଂ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଅନେକାଂଶରେ କିଛି ନୂଆ ଚେହେରାକୁ ଏଥର ସାମ୍ନାକୁ ଆଣିଛନ୍ତି ସରକାର ଏବଂ କିଛି ପୁରୁଣା ଚେହେରାଙ୍କର ଟିକେଟ୍ କଟିଛି। ସେ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ଯେଉଁମାନଙ୍କର ଟିକେଟ୍ କଟିଛି ଆଉ ଟିକେଟ୍ କଟିବାର କାରଣ କ'ଣ ରହିଛି ଆଉ ସେମାନଙ୍କ ସ୍ଥାନରେ କାହାକୁ ଏଥର ଟିକେଟ୍ ମିଳିଛି। ହୁଏତ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଅନ୍ୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯିବ, କିନ୍ତୁ ପ୍ରଥମ କଥା ହେଉଛି ଏ ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି, ଟିକେଟ୍ କଟିବା ଆଉ ନୂଆ ଚେହେରା ଯେଉଁମାନଙ୍କୁ ସ୍ଥାନ ଦିଆଯାଇଛି ତାକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁ କେଉଁମାନଙ୍କର ଟିକେଟ୍ କଟିଛି। ଯଦି ଆପଣ ସେ ତଥ୍ୟ ଦେଖିବେ ଯେ ନୂଆ ଚେହେରାଙ୍କୁ ଏଥର ସୁଯୋଗ ଦେଲେ ମୋଦି ଆଉ ପୁରୁଣା ଚେହେରାଙ୍କର ଟିକେଟ୍ କଟିଛି। ତେବେ ପ୍ରଥମେ ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯେ 33 ସାଂସଦଙ୍କ ଟିକେଟ୍ କଟିଲା, ସେମାନଙ୍କ ମଧ୍ୟରୁ ମୀନାକ୍ଷୀ ଲେଖି ମଧ୍ୟ ରହିଛନ୍ତି, ଯିଏକି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ନୂଆଦିଲ୍ଲୀର ସାଂସଦ ମଧ୍ୟ ଅଛନ୍ତି। ଲୋକସଭା ଆସନରୁ ପୂର୍ବ 2019 ନିର୍ବାଚନରେ ସେ ଲଢ଼ିଥିଲେ ଆଉ ଏଥର କିନ୍ତୁ ତାଙ୍କ ଟିକେଟ୍ କଟିଛି ଆଉ ତାଙ୍କ ସ୍ଥାନରେ ସୁଷମା ସ୍ୱରାଜ, ଯିଏ ପୂର୍ବତନ ମନ୍ତ୍ରୀ, ଦିବଙ୍ଗତ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ ରହିଛନ୍ତି, ତାଙ୍କ ଝିଅ ବାଂଶୁରୀ ସ୍ୱରାଜକୁ ଏଥର ଟିକେଟ୍ ମିଳିଛି। ତେବେ ଏହାପରେ ଯଦି ତଥ୍ୟ ନଜର ପକାଇବା ଯେ 2014 2019ରେ ସେ ନୂଆଦିଲ୍ଲୀରୁ ନିର୍ବାଚିତ ମଧ୍ୟ ହୋଇଛନ୍ତି। କେବଳ ଏତିକି ନୁହେଁ, 2019ରେ କଂଗ୍ରେସର ଅଜୟ ମାକେନଙ୍କୁ ପରାସ୍ତ କରିଥିଲେ ମୀନାକ୍ଷୀ ଲେଖି। ତେବେ 2,56,504 ଖଣ୍ଡ ଭୋଟରେ ସେ ପରାସ୍ତ କରିଥିଲେ। ଗୋଟିଏ ବଡ଼ ଭୋଟ ବ୍ୟବଧାନରେ ମଧ୍ୟ ସେ ପରାସ୍ତ କରିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ୍ ମିଳିନାହିଁ, ଅର୍ଥାତ୍ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ମୀନାକ୍ଷୀ ଲେଖିଙ୍କ ସମ୍ପର୍କରେ ଯଦି ଆମେ କିଛି ଆଲୋଚନା କରିବା ଯେ ଅନେକ ସମୟରେ ସେ କିଛି ବିବାଦୀୟ ବୟାନ ଦେଇଥିଲେ, ଖାସ କରି କୃଷକଙ୍କୁ ନେଇ କିଛି ବିବାଦୀୟ ବୟାନ ଦେଇଥିଲେ, ଯାହାପରେ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ହୁଏତ ଏଥର ମୋଦି ସରକାର ତାଙ୍କ ଉପରେ ଭରସା କରିପାରିନାହାନ୍ତି ଆଉ ଯେଉଁଥିପାଇଁ ତାଙ୍କୁ ନୂଆଦିଲ୍ଲୀର ଟିକେଟ୍ କଟିଛି। ତେବେ ତାଙ୍କ ସ୍ଥାନରେ ଏଥର କିନ୍ତୁ ନୂଆ ଚେହେରା ଦେଖିବାକୁ ମିଳିବ। ଏହାପରେ ଏଇ 33 ସାଂସଦଙ୍କ ଟିକେଟ୍ ମଧ୍ୟରୁ ଆଉ କାହାର କଟିଛି, ଯଦି ଆମେ ସେ ଦିଗରେ ନଜର ପକାଇବା ଯେ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ସାମ୍ନାକୁ ଆସୁଛନ୍ତି। ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ଏଥିସହିତ ଚାନ୍ଦିନୀ ଚୌକ ଦିଲ୍ଲୀର ଲୋକସଭା ଆସନରେ ମଧ୍ୟ ସେ ଲଢ଼ିଛନ୍ତି, କିନ୍ତୁ ଏଥର ତାଙ୍କୁ ସେ ସୁଯୋଗ ମିଳିନାହିଁ। ଆଉ ତାଙ୍କ ସମ୍ପର୍କରେ ଯଦି ଆପଣ କିଛି ତଥ୍ୟ ଉପରେ ନଜର ପକାଇବେ ଯେ 2019ର କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଜୟପ୍ରକାଶ ଅଗ୍ରୱାଲକୁ ସେ ପରାସ୍ତ କରିଥିଲେ। କେବଳ ଏତିକି ନୁହେଁ, 2,28,145 ଭୋଟରେ ମଧ୍ୟ ତାଙ୍କୁ ହରାଇଥିଲେ ହର୍ଷବର୍ଦ୍ଧନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି ହର୍ଷବର୍ଦ୍ଧନ। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେ କୋଭିଡ ପିରିୟଡ଼ ଆସିଥିଲା ଏବଂ ହୁଏତ ଏହି ସମୟରେ କେନ୍ଦ୍ର ସରକାର ଅସନ୍ତୋଷ ହୋଇଥିଲେ ଏବଂ ଏହାପରେ ମନସୁଖ ମାଣ୍ଡବ୍ୟକୁ କେମିତି ଏହି ବିଭାଗର ଦାୟିତ୍ୱ ଦିଆଯାଇଥିଲା। ତେବେ 2013ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ଥିଲେ ଡକ୍ଟର ହର୍ଷବର୍ଦ୍ଧନ। ତେବେ ଏଥର କାହିଁକି ତାଙ୍କୁ ଟିକେଟ୍ କଟିଲା, ୟାକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତେବେ 33 ସାଂସଦଙ୍କ ଟିକେଟ୍ ମଧ୍ୟରୁ ଆମେ ଦୁଇ ଜଣଙ୍କ ସମ୍ପର୍କରେ ଆଲୋଚନା କରୁଥିଲୁ ଯେଉଁମାନେ ଚର୍ଚ୍ଚିତ ଚେହେରା ରହିଛନ୍ତି। କେବଳ ଏତିକି ନୁହେଁ, 2014ରେ ସଂସଦକୁ ନିର୍ବାଚିତ ହୋଇଥିଲେ ହର୍ଷବର୍ଦ୍ଧନ, କିନ୍ତୁ ଏଥର ହୁଏତ ତାଙ୍କୁ ସେ ସୁଯୋଗ ମିଳିନାହିଁ। ତେବେ 1993ରେ ଦିଲ୍ଲୀ ବିଧାନସଭାକୁ ପ୍ରଥମ ଥର ପାଇଁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏହାପରେ ଆମେ ନଜର ପକାଇବା ଯେ ପ୍ରଜ୍ଞା ଠାକୁର, ଯିଏକି ଗତ ଥର ନିର୍ବାଚନ ବା 2019 ନିର୍ବାଚନରେ ବେଶ ଚର୍ଚ୍ଚାରେ ରହିଥିଲେ, ତାଙ୍କର ଅନେକ ସମୟରେ ବିବାଦୀୟ ବୟାନ ଦେଇ ସେ ଚର୍ଚ୍ଚାରେ ରହିଥାନ୍ତି, ହିନ୍ଦୁତ୍ୱକୁ ନେଇ ଅନେକ ପ୍ରକାର ସେ କଥା କହିଥାନ୍ତି, କିନ୍ତୁ ଏଥର ତାଙ୍କୁ ଟିକେଟ୍ ମିଳିନାହିଁ। ତାଙ୍କ ସ୍ଥାନରେ ଆଲୋକ ଶର୍ମାଙ୍କୁ ଟିକେଟ୍ ମିଳିଛି। ଭୋପାଳର ଯଦି ମଧ୍ୟପ୍ରଦେଶ ଲୋକସଭା ଆସନ କଥା ଆପଣ କହିବେ, 2019ରେ ଦିଗ୍ବିଜୟ ସିଂଙ୍କୁ ବଡ଼ ବ୍ୟବଧାନରେ ହରାଇଥିଲେ ପ୍ରଜ୍ଞା ଠାକୁର। କେବଳ ଏତିକି ନୁହେଁ, 3,64,822 ଖଣ୍ଡ ଭୋଟରେ ସେ ପରାସ୍ତ କରିଥିଲେ। ବଡ଼ ଭୋଟ ବ୍ୟବଧାନ ମଧ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏମିତି ଏକ ବୟାନ ଦେଇଥିଲେ, ତାକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏଥିପାଇଁ ତାଙ୍କୁ କ୍ଷମା କରିବେନି। ହୁଏତ ଏ କାରଣ ପାଇଁ ଏଥର ମୋଦି ତାଙ୍କୁ ସୁଯୋଗ ଦେଇନାହାନ୍ତି ବା ତାଙ୍କୁ ଏଥର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିନି। ଆଉ ଗୋଟିଏ କଥା, ତାଙ୍କୁ ଟିକେଟ୍ କଟିବା ପରେ ଯେତେବେଳେ ପ୍ରଜ୍ଞା ଠାକୁରଙ୍କର ପ୍ରତିକ୍ରିୟା ନେଇଥିଲେ ଗଣମାଧ୍ୟମ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ସଂଗଠନର ଯାହା ନିଷ୍ପତ୍ତି ରହିବ ତାକୁ ସେ ସମର୍ଥନ ଜଣାଇବେ, ତାକୁ ସେ ସମର୍ଥନ ମଧ୍ୟ କରୁଛନ୍ତି। ଏକଥା କହିଛନ୍ତି ପ୍ରଜ୍ଞା ଠାକୁର। ହିନ୍ଦୁତ୍ୱ ଚେହେରା ଭାବେ ସେ ବେଶ ଜଣାଶୁଣା। ଏଥିପାଇଁ ହୁଏତ 2019ରେ ଆମେ ଦେଖୁଥିଲୁ ଯେ କେମିତି ହିନ୍ଦୁତ୍ୱକୁ ନେଇ ଗୋଟିଏ ଭୋଟ ବ୍ୟାଙ୍କ ଆରମ୍ଭ ହୋଇଥିଲା ଆଉ ପ୍ରଜ୍ଞା ଠାକୁରକୁ ନୂଆ ଚେହେରା କରି ସାମ୍ନାକୁ ଆଣିଥିଲେ ମୋଦି ସରକାର ଆଉ ସେ ବଡ଼ ଭୋଟ ବ୍ୟବଧାନରେ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ତାଙ୍କ ଟିକେଟ୍ ମିଳିନି। ନିର୍ବାଚନ ବେଳେ ବିବାଦୀୟ ବୟାନ ଦେଇଥିଲେ। ଏହି ବିବାଦୀୟ ବୟାନ ପରେ ଚାରିପଟ ଚାରିଆଡ଼ୁ କେମିତି ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତେବେ ପ୍ରଧାନମନ୍ତ୍ରୀ ବିବାଦୀୟ ବୟାନ ପାଇଁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ ପ୍ରଜ୍ଞା ଠାକୁରଙ୍କ ଉପରେ। କେବଳ ଏତିକି ନୁହେଁ, ତାଙ୍କୁ ଏଥିପାଇଁ କ୍ଷମା ଦେବେନି ବୋଲି ମଧ୍ୟ କହିଥିଲେ। 2008 ମାଲେଗାଁव ବିସ୍ଫୋରଣ ଘଟଣାର ଅଭିଯୁକ୍ତ ହେଉଛନ୍ତି ପ୍ରଜ୍ଞା ଠାକୁର। ଯେତେବେଳେ ଆପଣ ଗତ ନିର୍ବାଚନ ଦେଖିବେ, ପ୍ରଜ୍ଞା ଠାକୁରକୁ ଯେତେବେଳେ ଦଳ ପ୍ରାର୍ଥୀ କଲା ସେତେବେଳେ ଅନେକ ପ୍ରକାର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଏ ଅଭିଯୋଗକୁ ନେଇ ବିରୋଧୀ ମଧ୍ୟ ଅନେକ ସମୟରେ ହଟ୍ଟଗୋଳ କରିଥିଲେ, କିନ୍ତୁ ତାପରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ବଡ଼ ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ହୁଏତ ତାଙ୍କ ବିବାଦୀୟ ବୟାନକୁ ଆଖି ଆଗରେ ରଖି ଯେ କିଛି ସମୟ ପାଇଁ ସେ ବିବାଦୀୟ ହୋଇପଡ଼ିଥିଲେ, ଏଥିପାଇଁ ହୁଏତ ଦଳ ତାଙ୍କୁ ସୁଯୋଗ ଦେଇନାହିଁ। ଏହାପରେ ଆମେ ଆସିବା ଶିବରାଜ ସିଂ ଚୌହାନଙ୍କ କଥା ଆଲୋଚନା କରିବା ଯେ ବିଦିଶା ଲୋକସଭା ଆସନରୁ ପ୍ରାର୍ଥୀ ରହିଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ଯେତେବେଳେ ଆମେ ଏଇ ନିକଟରେ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ଦେଖିଥିଲେ, ସେତେବେଳେ ଅନେକ ଆଲୋଚନା କରାଯାଇଥିଲା। କୁହାଯାଉଥିଲା ହୁଏତ ପୁଣି ଥରେ ଶିବରାଜ ସିଂ ଚୌହାନଙ୍କ ଉପରେ ଭରସା କରିପାରେ ଦଳ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ। କିନ୍ତୁ ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲାନି, ଆଉ ଏକ ନୂଆ ଚେହେରା ସାମ୍ନାକୁ ଆସିଲା। ହୁଏତ ଏ ଥିଲା ତାର କାରଣ ଯେ କେନ୍ଦ୍ର ସରକାର ଆଗାମୀ ଦିନରେ ତାଙ୍କୁ ବିଦିଶା ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ ବା ସେ ଲୋକସଭାକୁ ସାଂସଦ ହେବା ହୋଇଯିବା ପାଇଁ ଚାହୁଁଥିଲେ, ହୁଏତ ଏଥିପାଇଁ ମୁଖ୍ୟମନ୍ତ୍ରୀ ହୋଇନଥିଲେ। ତେବେ ବୁଧନୀର ବିଧାୟକ ଅଛନ୍ତି ଏବେ ଶିବରାଜ। ବିଦିଶା ଲୋକସଭା ଅଧୀନରେ ହିଁ ଏହି ବୁଧନୀ ଯାଉଛି, ଯାହା ଏବେ ବିଦିଶା ଲୋକସଭା ଆସନ ତାଙ୍କୁ ମିଳିଛି, କିନ୍ତୁ ଏହି ବୁଧନୀରେ ହିଁ ସେ ନିର୍ବାଚନ ଲଢ଼ିଛନ୍ତି। ପୂର୍ବରୁ ବିଦିଶାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଶିବରାଜ ସିଂ ଚୌହାନ। ଏଥର କିନ୍ତୁ ତାଙ୍କୁ ସାଂସଦ ଭାବେ ହୁଏତ କେନ୍ଦ୍ର ସରକାର ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ସୁଯୋଗ ମିଳିନଥିଲା। ଆଉ ଲୋକସଭା ପ୍ରାର୍ଥୀ, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା, ତା ମଧ୍ୟରେ ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଆମେ ଆସିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଖକୁ। ନୂଆ ଚେହେରାଙ୍କୁ କେମିତି ସୁଯୋଗ ମିଳିଛି, କାହାର କାହାର ଟିକେଟ୍ କଟିଛି ଆମେ ତା ତ ଦେଖିଲେ, କିନ୍ତୁ ଏବେ କେଉଁ ନୂଆ ଚେହେରାକୁ ଏଥର ଟିକେଟ୍ ମିଳିଛି ବା ସୁଯୋଗ ମିଳିଛି, ଯଦି ଆପଣ ପ୍ରଥମେ ଦେଖିବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଆମେ କହିବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରହିଛନ୍ତି। ଗୁନା ଲୋକସଭା ଆସନ ଭାବେ ତାଙ୍କ ପ୍ରାର୍ଥୀ କରାଯାଇଛି, ତାଙ୍କ ନାଁ ଘୋଷଣା କରିଛି ଦଳ। ଗୁନା 1957ରୁ ସିନ୍ଧିଆ ପରିବାରର ଆସନ ହିଁ ରହି ଆସିଛି। ହୁଏତ ଏଥିପାଇଁ ପୁଣି ଥରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ର ସରକାର ଏହି ଆସନ, ଏହି ନିର୍ବାଚନ ମଣ୍ଡଳୀ ପାଇଁ। ତେବେ 2019ରେ କୃଷ୍ଣାପାଲ ସିଂ ଯାଦବ ବିଜୟୀ ହୋଇଥିଲେ ଏହି ଆସନରୁ। କେବଳ ଏତିକି ନୁହେଁ, କଂଗ୍ରେସ ଆସନରୁ ପ୍ରାର୍ଥୀ ହୋଇଥିଲେ ଏଠାରେ ସିନ୍ଧିଆ, ଯାହାକି ସିନ୍ଧିଆ ପରିବାରର ଆସନ ବୋଲି କୁହାଯାଉଛି। ତେବେ ବିଜେପିରେ ସାମିଲ ହେବା ପରେ ଏହି ଆସନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦିଆଯାଇଛି। ତେବେ 1,25,000 ଭୋଟ ବ୍ୟବଧାନରେ ହାରିଥିଲେ। କେବଳ ଏତିକି ନୁହେଁ, ଯଦି ଆପଣ କିଛି ତଥ୍ୟ ଉପରେ ନଜର ପକାଇବେ ଯେ ଏ ନୂଆ ଚେହେରା ଭିତରେ ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା ଦେଖିଲୁ ଯେ କେମିତି ତାଙ୍କୁ ଏଥର ଗୁନା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବେ ଦଳ ପ୍ରଥମ ପର୍ଯ୍ୟାୟରେ ତାଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି। ଏ ନୂଆ ଚେହେରା ପରେ ଆଉ ଏକ ନୂଆ ଚେହେରା ଯିଏକି ଢେର ଚର୍ଚ୍ଚାରେ ରହିଛନ୍ତି, ଏ ହେଉଛନ୍ତି ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ, ଯିଏକି ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ପ୍ରଥମ ଥର କରି। ଆଉ ଯେଉଁଠି ଆମେ ଦେଖୁଥିଲୁ ମୀନାକ୍ଷୀ ଲେଖିଙ୍କୁ ଟିକେଟ୍ କଟିଛି, ସେଠାରେ ବାଂଶୁରୀ ସ୍ୱରାଜକୁ ଟିକେଟ୍ ମିଳିଛି ନୂଆଦିଲ୍ଲୀରୁ। ଲୋକସଭା ଆସନ ପ୍ରାର୍ଥୀ ଭାବେ ସେଠାରୁ ନିର୍ବାଚନ ଲଢ଼ିବେ। ମୀନାକ୍ଷୀ ଲେଖିଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ବାଂଶୁରୀ ସ୍ୱରାଜ। କେବଳ ଏତିକି ନୁହେଁ, ଲଣ୍ଡନରୁ ଇଂରାଜୀରେ ସେ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତାଙ୍କ ସମ୍ପର୍କରେ ଯଦି ଆପଣ ଜାଣିବେ, ବାଂଶୁରୀ ସ୍ୱରାଜ ଦିଲ୍ଲୀ ବିଜେପିର ସଚିବ ମଧ୍ୟ ଅଛନ୍ତି। ଏଥର ସୁଷମା ସ୍ୱରାଜଙ୍କ ଝିଅ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ସେ ବି ଢେର ଉତ୍ସାହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ହେଉଛନ୍ତି। ତେବେ ଆମେ ଯଦି କହିବାକୁ ଯିବା, କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଗୋଟିଏ ଅଲଗା ପ୍ରକାର କ୍ରେଜ୍ ରହିଥିଲା ଆଉ ତାଙ୍କର ସ୍ୱଭାବ ସମସ୍ତଙ୍କୁ ବେଶ ପସନ୍ଦ ଥିଲା। ଆଉ ତାଙ୍କ ଝିଅ ଯେତେବେଳେ ନିର୍ବାଚନ ମଇଦାନରୁ ଓହ୍ଲାଇଛନ୍ତି, ହୁଏତ ତାଙ୍କୁ ବହୁମତ ମିଳିବା ଏକ ପ୍ରକାର ନିଶ୍ଚିତ। ଦିଲ୍ଲୀରୁ ସାଂସଦ ସହିତ ମୁଖ୍ୟମନ୍ତ୍ରୀ ଥିଲେ ସୁଷମା ସ୍ୱରାଜ। ତାଙ୍କ ମାଙ୍କ ସମ୍ପର୍କରେ ହୁଏତ ସାରା ଦେଶ ଅନେକ ପ୍ରକାର ତଥ୍ୟ ମଧ୍ୟ ଜାଣିଛି। ତେବେ ଆପଣମାନେ ଦେଖୁଥିଲେ ଯେ ତିନୋଟି ପୁରୁଣା ଚେହେରା ଯେଉଁମାନଙ୍କର ଟିକେଟ୍ କଟିଛି ଆଉ ତିନୋଟି ନୂଆ ଚେହେରା ଯେଉଁମାନଙ୍କୁ ଟିକେଟ୍ ମିଳିଛି। ବର୍ତ୍ତମାନ ଏହିସବୁ ଚେହେରାକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇସାରିଛି।